Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା କିଛି ସିଲେକ୍ଟିଭ୍ କରେଣ୍ଟ ଆଫେୟାର ଆପଣଙ୍କର ମେ ମାସର ଏବଂ ଜୁନ୍ ମାସର, ମାନେ 2022ର ଟୋଟାଲ୍ ଆପଣଙ୍କର OSSC, OSSSC ପରୀକ୍ଷା ପାଇଁ, ଯାହାକି ସିଲେକ୍ଟିଭ୍ କୋଶ୍ଚିନ୍ ରହିଛି। ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣ ଦେଇଛି, "What was the theme of World Asthma Day 2022?" ତ ଦେଖନ୍ତୁ, ୱାର୍ଲଡ ଆସ୍ଥମା ଡେ ଆମର ସେଲିବ୍ରେଟ୍ କରାଯାଏ ସବୁବେଳେ, ମନେ ରଖନ୍ତୁ, ଫାର୍ଷ୍ଟ ଟ୍ୟୁଜଡେ ଅଫ୍ ମେ ମାସରେ। ତ ମେ ମାସର ପ୍ରଥମ ଟ୍ୟୁଜଡେରେ ହିଁ ଆପଣଙ୍କର ଆସ୍ଥମା ଡେ ସେଲିବ୍ରେଟ୍ କରାଯାଏ। ତ ଆପଣଙ୍କର 2022ରେ ଆସ୍ଥମା ଡେ ପଡ଼ିଥିଲା 3 ମେ 2022ରେ। ତ ଆପଣଙ୍କର ଥିମ୍ଟା ଥିଲା, ପଚାରିଛି ଥିମ୍ଟା କ'ଣ ଥିଲା। ତ ଥିମ୍ଟା ଥିଲା "Closing gaps in asthma care". Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "What was the theme of International Midwives Day 2022?" ତ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମିଡୱାଇଫ୍ସ ଡେ 2022ର ଥିମ୍ ଥିଲା 100 ଇୟର୍ସ ଅଫ୍ ପ୍ରୋଗ୍ରେସ୍। ତ ଆପଣ ମନେ ରଖନ୍ତୁ, ଇଣ୍ଟରନ୍ୟାସନାଲ ମିଡୱାଇଫ୍ସ ଡେ ଆମର ସେଲିବ୍ରେଟ୍ ବା ଅବଜର୍ଭ କରାଯାଏ 5 ମେରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who was the first woman combat aviator in the Indian Army?" ତ ଆପଣଙ୍କର ଏଇଟା ମୋଷ୍ଟଲି ରିସେଣ୍ଟ କ୍ୱେଶ୍ଚିନ୍ ରହିଛି, ତ ଆପଣଙ୍କର ପରୀକ୍ଷାରେ ମଧ୍ୟ ଆସିବ। ତ first woman combat aviator in the Indian Army ହେଉଛନ୍ତି ଅଭିଳାଷା ବାରାକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who was the policy head of Google in 2022?" ତ ଦେଖନ୍ତୁ, ପଲିସି ହେଡ୍ ଗୁଗଲ ରହିଛନ୍ତି 2022ରେ ଅର୍ଚ୍ଚନା ଗୁଲାଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who is recently appointed as the new Chief Minister of Tripura?" ତ ଦେଖନ୍ତୁ, ରିସେଣ୍ଟଲି ଆପଏଣ୍ଟେଡ୍ ହୋଇଛନ୍ତି CM of Tripura, ସେ ହେଉଛନ୍ତି ମାନିକ ସାହା। ତ ମନେ ରଖନ୍ତୁ, ଚିଫ୍ ମିନିଷ୍ଟର ଅଫ୍ ତ୍ରିପୁରା ବର୍ତ୍ତମାନ ଅଛନ୍ତି ମାନିକ ସାହା। ତ ରିସେଣ୍ଟଲି ଆପଏଣ୍ଟେଡ୍ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who is the new chairman of CBSE?" ତ ଦେଖନ୍ତୁ, ସେଣ୍ଟ୍ରାଲ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ବର୍ତ୍ତମାନ ଚେୟାରମ୍ୟାନ୍ ହୋଇଛନ୍ତି ନିଧି ଛିବର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who is recently appointed as the MD and CEO of Infosys?" ତ ଦେଖନ୍ତୁ, ରିସେଣ୍ଟଲି ମ୍ୟାନେଜିଂ ଡାଇରେକ୍ଟର ଆଉ CEO ହେଇଛନ୍ତି ଇନଫୋସିସ୍ର ସଲିଲ ପରେଖ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ନ୍ୟୁ CBDT chairman. ତ ଦେଖନ୍ତୁ, ମେ ମାସରେ ଆପଣଙ୍କର ସଙ୍ଗୀତା ସିଂ ଥିଲେ, କିନ୍ତୁ ବର୍ତ୍ତମାନ ସେ ଆଉ ନାହାନ୍ତି। ତ ବର୍ତ୍ତମାନ ସଙ୍ଗୀତା ସିଂକୁ ରିପ୍ଲେସ୍ କରିଛନ୍ତି ନୀତିନ ଗୁପ୍ତା। ନୀତିନ ଗୁପ୍ତା। ତ ଆପଣ ମନେ ରଖନ୍ତୁ, ନୀତିନ ଗୁପ୍ତା ବର୍ତ୍ତମାନ 1 ଜୁଲାଇରୁ ଜଏନ୍ କରିଛନ୍ତି ଆଜ୍ ଦ CBDT chairman. ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ସଙ୍ଗୀତା ସିଂ ଥିଲେ ମେ ମାସରେ, ଯାହାକି 2 ମେ 2022ରୁ 30 June 2022 ପର୍ଯ୍ୟନ୍ତ ଆଡ଼ିସନାଲ୍ ଚାର୍ଜରେ ଥିଲେ। ତ ଆଡ଼ିସନାଲ୍ ଚାର୍ଜ ମନେ ରଖନ୍ତୁ, ଆଡ଼ିସନାଲ୍ ଚାର୍ଜରେ ଥିଲେ। କିନ୍ତୁ ତାଙ୍କ ପରେ 1 ଜୁଲାଇ 2022ରେ ନୀତିନ ଗୁପ୍ତା ଜଏନ୍ କଲେ ଆଜ୍ ଦ CBDT chairman. ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ନୀତିନ ଗୁପ୍ତା ବର୍ତ୍ତମାନ ଅଛନ୍ତି CBDTର chairman. "Who was appointed new advisor to the PM in PMO?" ତ ଦେଖନ୍ତୁ, ରିସେଣ୍ଟଲି ଆଡ଼ଭାଇଜର ହୋଇଛନ୍ତି ଆମର ପ୍ରାଇମ୍ ମିନିଷ୍ଟରଙ୍କର ସୁନୀଲ ଅରୋରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who is the current Prime Minister of Hungary?" ତ ଦେଖନ୍ତୁ, ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ଅଛନ୍ତି ହଙ୍ଗେରୀର, ସେ ହେଉଛନ୍ତି ଭିକ୍ଟର ଅରବାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "A Place Called Home author name?" ତ ଦେଖନ୍ତୁ, ଏ ପ୍ଲେସ୍ କଲ୍ଡ ହୋମ୍ର ବୁକ୍ର ଅଥର ହେଉଛନ୍ତି ପ୍ରୀତି ସିନୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Recently 75th World Health Assembly held in which city?" ତ ଦେଖନ୍ତୁ, ସିଟିଟି ହେଉଛି ଜେନେଭା, ଯାହାକି ସୁଇଜରଲ୍ୟାଣ୍ଡରେ କଣ୍ଡକ୍ଟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Global Organic Expo 2022 recently held in which city?" ତ ଦେଖନ୍ତୁ, ରିସେଣ୍ଟଲି ଆମର ଅର୍ଗାନିକ୍ ଏକ୍ସପୋ 2022 ହୋଇଛି ନ୍ୟୁ ଦିଲ୍ଲୀରେ। ତ ତାର ଥିମ୍ଟା ଥିଲା "Profitability for Humanity". Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି COP 15। ତ ଦେଖନ୍ତୁ, COP ହେଉଛି ଆପଣଙ୍କର କନଫରେନ୍ସ ଅଫ୍ ପାର୍ଟିଜ୍। ତ କନଫରେନ୍ସ ଅଫ୍ ପାର୍ଟିଜ୍ 15 ହୋଇଥିଲା 2022ରେ, ଯାହାକି ହେଲ୍ଡ ହେଇଥିଲା ଆମର ଆଇଭରି କୋଷ୍ଟ, ଯାହାକି କୋତେ ଦେ ଆଇଭରି କୁହାଯାଉଛି ରିସେଣ୍ଟଲି। ତ ତାର ଆପଣଙ୍କ ପାଇଁ ଟାସ୍କ ରହିଲା, କୋତେ ଦେ ଆଇଭରିର କ୍ୟାପିଟାଲର ନାଁ କ'ଣ ଆଉ କରେନ୍ସି କ'ଣ ରହିଛି, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who is the current chairman of BCCI?" ତ ଦେଖନ୍ତୁ, Board of Cricket Control in India ବର୍ତ୍ତମାନ ଯେଉଁ ରହିଛି, BCCIର ଚେୟାରମ୍ୟାନ୍ ରହିଛନ୍ତି ସୌରଭ ଗାଙ୍ଗୁଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who became the secretary of BCCI?" ତ ଦେଖନ୍ତୁ, ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି ସେକ୍ରେଟାରୀ ଅଫ୍ BCCI, ମାନେ Board of Cricket Control in India, ସେ ହେଉଛନ୍ତି ଜୟ ଶାହା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which team became the first team in IPL history to win 100 matches? ତ ଦେଖନ୍ତୁ, 100ଟା ମ୍ୟାଚ୍ ଜିତିଛି ଆଇପିଏଲ୍ ଟିମ୍, ସେଇଟା ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who is the current IPL champion 2022? ତ ଦେଖନ୍ତୁ, 2022ରେ ଆଇପିଏଲ୍ ଚାମ୍ପିୟନ ହୋଇଛି ଗୁଜୁରାଟ ଟାଇଟାନ୍ସ, ଯାହାକି ତାର ଫାର୍ଷ୍ଟ ଟାଇଟଲ୍ ହାସଲ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଅରେଞ୍ଜ କ୍ୟାପ୍। ଦେଖନ୍ତୁ, ଆଇପିଏଲ୍ରେ ଯେଉଁ ଅରେଞ୍ଜ କ୍ୟାପ୍ 2022ରେ ପାଇଥିଲା ମୋଷ୍ଟ ରନ୍ ପାଇଁ, ସେ ହେଉଛି ଜୋସ୍ ବଟଲର, ଯାହାକି ତାଙ୍କର ରନ୍ ଥିଲା 863। ଏହା ସହିତ ମନେ ରଖନ୍ତୁ, ପର୍ପଲ୍ କ୍ୟାପ୍ ଆଇପିଏଲ୍ରେ ପାଇଛନ୍ତି ମ୍ୟାକ୍ସିମମ୍ ୱିକେଟ୍ ପାଇଁ ୟୁଜବେନ୍ଦ୍ର ଚହଲ, ଯିଏକି 27ଟା ୱିକେଟ୍ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who was the first president of Ukraine died recently? ତ ଦେଖନ୍ତୁ, ୟୁକ୍ରେନ୍ର ପ୍ରଥମ ଯିଏକି ରାଷ୍ଟ୍ରପତି, ତାଙ୍କର ଦେହାନ୍ତ ହୋଇଛି। ତ ତାଙ୍କ ନାଁ ହେଉଛି ଲେଓନିଡ୍ କ୍ରାଭଚୁକ୍, ଯିଏକି 88 ବର୍ଷରେ ସେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who was the first president of Belarus died recently in May 2022? ତ ଦେଖନ୍ତୁ, ବେଲାରୁସର ରାଷ୍ଟ୍ରପତି ମଧ୍ୟ ତାଙ୍କର ଦେହାନ୍ତ ହୋଇଛି ମେ 2022ରେ। ତ ତାଙ୍କର ନାଁ ହେଉଛି ଷ୍ଟାନିସ୍ଲାଭ ସୁସୁକେଭିସ୍। ତ ତାଙ୍କର 87 ବର୍ଷରେ ତାଙ୍କର ମୃତ୍ୟୁବରଣ ହୋଇଛି। ତ ଆପଣ ଏଇ ଦୁଇଟାଙ୍କ ମୋଷ୍ଟଲି ମନେ ରଖନ୍ତୁ। କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who was world's oldest chess grandmaster died recently? ତ ଦେଖନ୍ତୁ, ବିଶ୍ୱର ଯେଉଁ ଓଲ୍ଡେଷ୍ଟ ଚେସ୍ ଗ୍ରାଣ୍ଡ ମାଷ୍ଟରଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି, ତ ତାଙ୍କ ନାଁଟା କ'ଣ? ତ ଦେଖନ୍ତୁ, ସେ ରଷିଆରୁ ହିଁ ବିଲଙ୍ଗ କରନ୍ତି। ତାଙ୍କ ନାଁ ହେଉଛି ୟୁରି ଆଭେରବାକ୍। ତ ମନେ ରଖନ୍ତୁ, Yuri Averbakh, world's oldest chess grandmaster, died recently. ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ମଧ୍ୟ ଡାଇରେକ୍ଟ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What was the theme of World Environment Day 2022? ତ ଦେଖନ୍ତୁ, ଆମର ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମର ଅବଜର୍ଭ କରାଯାଏ ବା ସେଲିବ୍ରେଟ୍ କରାଯାଏ 5 ଜୁନରେ। ତ ଥିମ୍ ଥିଲା ରିସେଣ୍ଟ 2022ର ଓନ୍ଲି ୱାନ୍ ଆର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ନ୍ୟାସନାଲ୍ ଡେଙ୍ଗୁ ଡେ। ତ ଦେଖନ୍ତୁ, ନ୍ୟାସନାଲ୍ ଡେଙ୍ଗୁ ଡେ ଆମର ମାନେ ଅବଜର୍ଭ କରାଯାଏ 16 ମେରେ, ମାନେ 16 ମେରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ୱାର୍ଲଡ ରେଫ୍ୟୁଜି ଡେ। ତ ଦେଖନ୍ତୁ, ୱାର୍ଲଡ ରେଫ୍ୟୁଜି ଡେ ସବୁବେଳେ ଅବଜର୍ଭ କରାଯାଏ 20 ଜୁନରେ। ତ ଆପଣଙ୍କର ଥିମ୍ ଥିଲା ରିସେଣ୍ଟଲି 2022ର ଥିମ୍ ଥିଲା "Together we heal, learn and shine." Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଇଣ୍ଟରନ୍ୟାସନାଲ ୟୋଗା ଡେ। ତ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ୟୋଗା ଡେ ଆମର ସବୁବେଳେ ଅବଜର୍ଭ କରାଯାଏ 21 ଜୁନରେ। ତ ରିସେଣ୍ଟର ଥିମ୍ ଥିଲା ୟୋଗା ଫର୍ ହ୍ୟୁମାନିଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ୱାର୍ଲଡ ଆଷ୍ଟ୍ରଏଡ୍ ଡେ। ତ ୱାର୍ଲଡ ଆଷ୍ଟ୍ରଏଡ୍ ଡେ ଅବଜର୍ଭ କରାଯାଇଛି 30 ଜୁନରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, 30 ଜୁନ୍ ହେଉଛି ଇମ୍ପୋର୍ଟାଣ୍ଟ, ଯାହାକି ୱାର୍ଲଡ ଆଷ୍ଟ୍ରଏଡ୍ ଡେ ଆମର ଅବଜର୍ଭ କରାଯାଏ। ତ ରିସେଣ୍ଟର ଥିମ୍ଟା ଥିଲା "Small is beautiful." Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who was recently appointed as the brand ambassador for Go Gas? ତ ଦେଖନ୍ତୁ, ଗୋ ଗ୍ୟାସ୍ କମ୍ପାନୀର ବର୍ତ୍ତମାନ ଯିଏ ବ୍ରାଣ୍ଡ ଆମ୍ବାସଡର ହୋଇଛନ୍ତି, ରିସେଣ୍ଟଲି ଆପଏଣ୍ଟେଡ୍ ହୋଇଛନ୍ତି, ସେ ହେଉଛନ୍ତି ଅଜୟ ଦେବଗନ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, brand ambassador of Go Gas recently appointed ହୋଇଛନ୍ତି ଅଜୟ ଦେବଗନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who was recently appointed as the UN chief envoy on technology? ତ ଦେଖନ୍ତୁ, ରିସେଣ୍ଟଲି ଆପଏଣ୍ଟେଡ୍ ରହିଛନ୍ତି ଅମନଦୀପ ସିଂ ଗିଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who is the current chairman of CBDT? ତ ଦେଖନ୍ତୁ, ସିବିଡିଟି ମାନେ ଆପଣ ଜାଣିଥିବେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟାକ୍ସେସ୍ର ଯେ ବର୍ତ୍ତମାନ କରେଣ୍ଟ ଚେୟାରମ୍ୟାନ୍ ହେଇଛନ୍ତି, ସେ ହେଉଛନ୍ତି ନୀତିନ ଗୁପ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Recently who is appointed as the Lokayukta of Karnataka? ତ ଦେଖନ୍ତୁ, କର୍ଣ୍ଣାଟକ ଷ୍ଟେଟ୍ର ବର୍ତ୍ତମାନ ଯିଏ ଆପଏଣ୍ଟେଡ୍ ହୋଇଛନ୍ତି ଲୋକାୟୁକ୍ତ, ସେ ହେଉଛନ୍ତି ସଙ୍ଗନ ଗୌଡ଼ ପାଟିଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which train in India is the fastest as per the train trial run as of April 2022? ସବୁଠାରୁ ଅଧିକ ସ୍ପିଡ଼ରେ ଆମର ଯେଉଁ ଟ୍ରେନ୍ଟି ଗତି କରୁଛି, ସେଇଟା ହେଉଛି ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ 18। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which department of Government of India launch the One Health pilot project in? ତ ଦେଖନ୍ତୁ, ଆପଣଙ୍କର recently One Health pilot project ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଡିପାର୍ଟମେଣ୍ଟ ଲଞ୍ଚ କରିଛି, ତା ନାଁ ହେଉଛି Department of Animal Husbandry and Dairying. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which famous personality known by the affectionate moniker Nightingale of India passed away in February 2022? ତ ଆପଣମାନେ ଅଲରେଡ଼ି ଜାଣିଥିବେ, ସିଙ୍ଗର ଲତା ମଙ୍ଗେଶକର। ତ ତାଙ୍କର ଟାଇଟେଲ୍ ଥିଲା, ମନେ ରଖନ୍ତୁ, ତାଙ୍କୁ କୁହାଯାଉଥିଲା moniker Nightingale of India. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which state in India will host the 2023 Men's Hockey World Cup? ତ ଦେଖନ୍ତୁ, 2023ର ମେନ୍ସ ହକି ୱାର୍ଲଡ କପ୍ ଆମର ଯେଉଁ ମାନେ ଷ୍ଟେଟ୍ ଅର୍ଗାନାଇଜ୍ କରିବ ବା ହୋଷ୍ଟ କରିବ, ସେ ହେଉଛି ଆମର ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who was the author of the book By God's Decree? ତ ଦେଖନ୍ତୁ, ବାଇ ଗଡ୍ସ ଡିକ୍ରି ଆପଣଙ୍କର ଫେମସ୍ ବୁକ୍, ଯାହାକୁ କି ଲେଖିଛନ୍ତି କପିଲ ଦେବ। ତ ଆପଣ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବୁକ୍ସ ଆଣ୍ଡ ଅଥର ମଧ୍ୟ କ୍ୱେଶ୍ଚିନ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The book An Extraordinary Life is based on whose biography? ତ ଦେଖନ୍ତୁ, ଯେଉଁ ବୁକ୍ଟା ରହିଛି An Extraordinary Life, based on Manohar Parrikar. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Under which article the Supreme Court of India recently in May 2022 recognized sex work as a profession? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆର୍ଟିକଲ 142। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ରିସେଣ୍ଟ କ୍ୱେଶ୍ଚିନ୍ ରହିଛି ମେ 2022ର। ଏହା ସହିତ ମନେ ରଖନ୍ତୁ, ନୋଟ୍ ଡାଉନ୍ ମଧ୍ୟ କରନ୍ତୁ, the three judge bench led by Justice L Nageswara Rao, ଯିଏକି ଡାଇରେକ୍ସନ୍ ଦେଇଥିଲେ, order passed after invoking special powers under the Article 142 of the Constitution. ତ ଆପଣଙ୍କର କ୍ୱେଶ୍ଚିନ୍ ମଧ୍ୟ ପଚାରିପାରେ, ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ବିଷୟରେ ପଚାରିପାରେ ଆପଣଙ୍କର, ଯେହେତୁ ରିସେଣ୍ଟ କ୍ୱେଶ୍ଚିନ୍ ରହିଛି, ତ ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who was recently appointed as the part time member of PFRDA? ତ PFRDAଟା କ'ଣ? PFRDA ହେଉଛି Pension Fund Regulatory and Development Authority. ତ ଦେଖନ୍ତୁ, PFRDAର ଯେଉଁ recently part time member appointed ହୋଇଛନ୍ତି, ସେ ହେଉଛନ୍ତି ପଙ୍କଜ ଶର୍ମା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Bandita Sharma was recently appointed as the 39th Chief Secretary of which state in May 2022? ତ ଦେଖନ୍ତୁ, ବନ୍ଦିତା ଶର୍ମା ରିସେଣ୍ଟଲି ଆପଏଣ୍ଟେଡ୍ ହୋଇଛନ୍ତି 39th Chief Secretary of Karnataka. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which Indian former cricketer set to continue as goodwill ambassador of UNICEF for a record 20 year? ତ ଦେଖନ୍ତୁ, 2003ରୁ ସେ ଆପଏଣ୍ଟେଡ୍ ହେଇକି ଅଛନ୍ତି ଯାହାକି ଗୁଡୱିଲ୍ ଆମ୍ବାସଡର ଅଫ୍ ୟୁନିସେଫ୍, ସେ ହେଉଛନ୍ତି ଆମର ଫର୍ମର କ୍ରିକେଟର ସଚିନ ତେନ୍ଦୁଲକର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is recently appointed as the Director General, DG, of National Informatics Centre? ତ ଦେଖନ୍ତୁ, NIC ଆପଣମାନେ ଜାଣିଥିବେ। ତ NICର ବର୍ତ୍ତମାନ DG ଯିଏ ହେଉଛନ୍ତି, ସେ ହେଉଛନ୍ତି ରାଜେଶ ଗେରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which Indian cricketer recently appointed as the Election Commission of India, ECI, State Icon of Delhi? ତ ଷ୍ଟେଟ୍ ଆଇକନ୍ ଅଫ୍ ଦିଲ୍ଲୀ ଆପଣଙ୍କୁ ଯେତେବେଳେ କ୍ୱେଶ୍ଚିନ୍ ପଚାରିବ, ECI ଦ୍ୱାରା State Icon of Delhi ହୋଇଛି ରିସେଣ୍ଟଲି କ୍ରିକେଟର ୟଶ ଧୁଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the National Tribal Research Institute was inaugurated in which state or union territory? ତ ଦେଖନ୍ତୁ, ରିସେଣ୍ଟଲି ଆମର ଜାଣିଥିବେ ଭଲ ଭାବରେ, ନ୍ୟାସନାଲ୍ ଟ୍ରାଇବାଲ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆମର ଇନାଗୁରେଟ୍ କରାଯାଇଛି ନ୍ୟୁ ଦିଲ୍ଲୀରେ। ତ ୟୁନିୟନ୍ ଟେରିଟୋରିର ସଠିକ୍ ଉତ୍ତର ନ୍ୟୁ ଦିଲ୍ଲୀ ହେଉଛି ଆପଣଙ୍କର ପ୍ଲେସ୍ର ନାଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which country hosted the multinational peace keeping exercise X Khan Quest 2022? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ମଙ୍ଗୋଲିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which country's top court curtail the government citizenship power? ତ ରିସେଣ୍ଟ ନ୍ୟୁଜ୍ ରହିଛି, ଆପଣମାନେ ଜାଣିଥିବେ ଭଲ ଭାବରେ, ଅଷ୍ଟ୍ରେଲିଆ ହେଉଛି ସଠିକ୍ ଉତ୍ତର। ତ ଅଷ୍ଟ୍ରେଲିଆ କଣ୍ଟ୍ରିରେ ତାଙ୍କର ଟପ୍ କୋର୍ଟ କର୍ଟେଲ୍ କରିଛନ୍ତି government citizenship power. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who recently elected as the Vice President of Colombia? ତ କଲମ୍ବିଆର ଭାଇସ୍ ପ୍ରେସିଡେଣ୍ଟ ରିସେଣ୍ଟଲି ଆପଏଣ୍ଟେଡ୍ ହୋଇଛନ୍ତି, ଯେ କି ବ୍ଲାକ୍ ପର୍ସନ୍ ଜଣେ, ତାଙ୍କ ନାଁ ହେଉଛି ଫ୍ରାନ୍ସିଆ ମାର୍କୁଏସ୍। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପରୀକ୍ଷା ପାଇଁ। ଫ୍ରାନ୍ସିଆ ମାର୍କୁଏଜ୍ ହେଇଛନ୍ତି Vice President of Colombia. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who recently became India's permanent representative to the United Nation? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି, ରିସେଣ୍ଟଲି ଆମର ଇଣ୍ଡିଆର ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ହୋଇଛନ୍ତି ୟୁନାଇଟେଡ୍ ନେସନ୍ ପାଇଁ ରୁଚିରା କାମ୍ବୋଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which Indian state has announce a buy back scheme to purchase single use plastic items from students? ତ ଦେଖନ୍ତୁ, ରିସେଣ୍ଟଲି ଆମର ଇଣ୍ଡିଆନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁଟା ଆମର ହିମାଚଳ ପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଡିସାଇଡ୍ କରିଛନ୍ତି ବାଇ ବ୍ୟାକ୍ ସ୍କିମ୍, ଯାହାକି ପରଚେସ୍ କରିବେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଯାହାକି per kg ₹75 paid କରାଯିବ। ସ୍କୁଲରେ ଡିପୋଜିଟ୍ କରିବାକୁ ପଡ଼ିବ ଷ୍ଟୁଡେଣ୍ଟସ୍ମାନଙ୍କୁ, କଲେଜରେ କିମ୍ବା ସ୍କୁଲରେ ଡିପୋଜିଟ୍ କରିବାକୁ ପଡ଼ିବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍କୁ। ତାପରେ ସେମାନେ ଯଦି 1 କେଜି ଡିପୋଜିଟ୍ କରୁଛନ୍ତି, ₹75 ତାଙ୍କୁ ମିଳିବ per kg purchase of single use plastic. ତ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ରହିଛି। ତ ଦେଖନ୍ତୁ, ଟୋଟାଲ୍ ଯେଉଁ 50ଟା କ୍ୱେଶ୍ଚିନ୍ ଆଣିଥିଲି ଆପଣଙ୍କର ସିଲେକ୍ଟିଭ୍ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍, ଆପଣଙ୍କର ମେ ମାସର ଏବଂ ଜୁନ୍ ମାସର, ଯାହାକି ସିଲେକ୍ଟିଭ୍ ରହିଥିଲା। ପରୀକ୍ଷାରେ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣ ଦେଖିବାକୁ ପାଇବେ OSSSC, OSSC ପରୀକ୍ଷାରେ। ତେଣୁ କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ରିପିଟ୍ ଭଲ ଭାବରେ ଦେଖିନିଅନ୍ତୁ ଏବଂ ନୋଟ୍ ଡାଉନ୍ କରନ୍ତୁ, ଯାହାଫଳରେ ଆପଣ ମନେ ରହିଯିବ। ତ ବର୍ତ୍ତମାନ ପାଇଁ ଟୋଟାଲ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ମୁଁ କରିସାରିଛି। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକ ସେୟାର କରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.